ସମର୍ଥକମାନେ ମଧ୍ୟ ଆକୁ ମାନିବାକୁ ନାରାଜ ଯେ ପୂର୍ବ ସରକାର ଯଦି ଏଭଳି କିଛି ଅନେକ ମଧ୍ୟ ଏଭଳି ଘଟଣା ଘଟୁଥିଲା, ଆକ୍ସନ ହେଉନଥିଲା, କାହିଁକି ଜଗନ୍ନାଥ ପ୍ରଧାନଙ୍କ ଉପରେ ଆକ୍ସନ ହେବ? ସମର୍ଥକମାନେ ସିଧାସଳଖ ମଧ୍ୟ ଠିଆ ହେଉଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ସପକ୍ଷରେ ମଧ୍ୟ ଠିଆ ହେଉଛନ୍ତି ଯେ କୌଣସି ଆକ୍ସନ ନ ହେଉ ବୋଲି ମଧ୍ୟ ବାରମ୍ବାର ଦାବି କରୁଛନ୍ତି। କିନ୍ତୁ ଗୋଟେ ପଟେ ସମର୍ଥକମାନଙ୍କର କହିବା କଥା ଯେ ଜଗନ୍ନାଥ ପ୍ରଧାନଙ୍କ ଉପରେ ଆକ୍ସନ କାହିଁକି ହେବ? କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟର ଯାହା ସ୍ଥିତି ରହିଛି, ଆପଣ ଜଗନ୍ନାଥ ପ୍ରଧାନଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ଯଦି ଦେଖିବେ, ହୁଏତ ସେ ନିଜ ଆଡୁ କିଛି ଆକ୍ସନ ପାଇଁ ମଧ୍ୟ ପ୍ରସ୍ତୁତ ବୋଲି ଏଇଥିପାଇଁ କହୁଛନ୍ତି କି ଦଳ ଆଉ ସରକାରକୁ ମଧ୍ୟ ଅଧିକ କ୍ଷତି ନ ପହଞ୍ଚୁ, ଗୋଟେ ଆଇନ ଶୃଙ୍ଖଳା।
ନିହାତି ଭାବରେ ଅଜେଶ, ଅନେକ ଗୁଡ଼ିଏ ବଡ଼ ଘଟଣା ଆଜି ଘଟିପାରେ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ପୁଣି ଥରେ ଦୀପକଙ୍କ ପାଖକୁ ଯିବି। ଦୀପକ, ଆଉ କିଛି ଅପଡେଟ୍ ଖାରବେଳ ନଗର ଥାନାରୁ ଆସୁଛି କି? ଅଜେଶ ବି ଆମ ସହିତ ପାର୍ଟି ଅଫିସରେ ଉପସ୍ଥିତ ଅଛନ୍ତି। ଖାରବେଳ ଥାନାରୁ କଣ ଆସୁଛି ପ୍ରତିକ୍ରିୟା, ଦୀପକ?
ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ ଦେଖାଉଛେ ଥାନା ସମ୍ମୁଖରେ, ଅନ୍ୟପଟେ ଯେଉଁ ପୋଲିସ ଟିମ୍ ବାହାରକୁ ଯାଇଥିଲା, ନିଜେ ଆଇଆଇସି ଅଛନ୍ତି, ଏସିପି ଅଛନ୍ତି, ତେଣୁ ସେ ଟିମ୍ ଏବେ ଫେରି ଆସିଛି। ତେଣୁ କୋଉଠି ନା କୋଉଠି ଆମେ ଥାନା ଭିତରକୁ ଯଦିଓ ଗଣମାଧ୍ୟମକୁ ପ୍ରବେଶ ଉପରେ କଟକଣା ରହିଛି, କିନ୍ତୁ ଏ ଭିଜୁଆଲ ନେଇ ବୟାନ କରୁଛି କିଛି ଗୋଟେ ଘଟିବାର ଆଶଙ୍କା ରହୁଛି, ନଚେତ ଏତେ ପରିମାଣରେ ପୋଲିସ ଫୋର୍ସ କାହିଁକି ଥାନା ସମ୍ମୁଖରେ ମୁତୟନ କରାଯାଇଛି? ଆଉ ଯଦିଓ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ମୁହଁ ଖୋଲୁନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ ହେଉଛି ଯେ ଆଜି ଖାରବେଳ ଥାନାରେ କିଛି ଗୋଟେ ଘଟଣା ଘଟିବ, ଯେଉଁଥିପାଇଁ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଥାନା ସମ୍ମୁଖରେ କିଭଳି ଭାବରେ ଫୋର୍ସ ମୁତୟନ ହେଇଛନ୍ତି। ଗୋଟିଏ ପଟେ ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଯିବାକୁ ଅନୁମତି ନାହିଁ, ଅନ୍ୟପଟେ ଥାନା ସମ୍ମୁଖରେ ବ୍ୟାପକ ଫୋର୍ସ ମୁତୟନ କରାଯାଉଛି, 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଉଛି, ତା ସହିତ ନିଜେ ଏସିପି ଅଛନ୍ତି, ଆଇଆଇସି ଅଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ କିଛି ଗୋଟିଏ ଘଟଣା ଘଟିବାର ଆଶଙ୍କା ରହୁଛି, ଯାହାଫଳରେ ଏଭଳି ଗୋଟେ ଚିତ୍ର ଆମେ ସାମ୍ନାକୁ ଆସୁଥିବାର ଅନୁମାନ କରୁଛୁ। ତେଣୁ ଏ ଫୋର୍ସ
ଦୀପକ, ଆମେ କହିପାରିବା କି ଏଇ ଜାଗାରେ ଯେ ଜଗନ୍ନାଥ ପ୍ରଧାନ ଗିରଫ ହବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସମର୍ଥକ ମାନେ କୌଣସି ପ୍ରକାର ଭିଡ଼ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ, ସେଇଥିପାଇଁ ଏ ପ୍ରକାର ଏକ ବ୍ୟବସ୍ଥା କରାଯାଇଛି, ଏମିତି କିଛି ସୂଚନା ଆସିଲାଣି କି?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖିଥିବେ ଅଳ୍ପ ସମୟ ପୂର୍ବରୁ ଜଗନ୍ନାଥ ପ୍ରଧାନ ମଧ୍ୟ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଥିଲେ, ଆଉ ସେ ପୋଷ୍ଟକୁ ଦେଖିଲେ ଅନୁମାନ କରାଯାଉଛି ଯେ କୋଉଠି ନା କୋଉଠି ଆଜି ତାଙ୍କ ବିରୁଦ୍ଧରେ କିଛି ପୋଲିସ ଆକ୍ସନ ନେଇପାରେ। ଅନ୍ୟପଟେ ଯେତେବେଳେ ଥାନା ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତେଣୁ ଏକଥା ସ୍ପଷ୍ଟ ହେଉଛି ଯଦି ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରେ, ହୁଏତ ତାଙ୍କ ସମର୍ଥକମାନେ ଥାନା ଆଗରେ ହୁହାଲା କରିବାର ଆଶଙ୍କା ରହୁଛି କିମ୍ବା କୌଣସି ଆନ୍ଦୋଳନ କରିବାର ଆଶଙ୍କା ରହୁଛି। ତାଙ୍କୁ ଦେଖି କମିଶନର ପୋଲିସ ପକ୍ଷରୁ ଏଭଳି ଭାବରେ ଗୋଟିଏ ଯୋଜନା କରାଯାଇଛି। ଯଦି ସେଭଳି କୌଣସି ପରିସ୍ଥିତି ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଅଟକାଇବ, ସେମାନଙ୍କୁ ବାଧା ଦେବ। ସେଥିପାଇଁ ଥାନା ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହଁ ଦୀପକ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବୁ ଯେ ପୋଲିସ ଫୋର୍ସ ଯୋଉ ଜାଗାରେ ଅଛନ୍ତି ସାଇଡରେ ଆନ୍ଦୋଳନ ଯଦି ହୁଏ ସେମାନଙ୍କୁ ଗିରଫ କରିବା ପାଇଁ ବା ଡିଟେନ୍ ରଖିବା ପାଇଁ ଯୋଉ ବସ୍ ଥାଏ ପୋଲିସ ମାନଙ୍କର, ସେ ବ୍ୟବସ୍ଥା ବି କରାଯାଉଥିବାର ଭିଜୁଆଲ କିଛି ସମୟ ପୂର୍ବରୁ ଆସୁଥିଲା, ସେମିତି କିଛି ଖବର ଆସୁଛି କି?
ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନ କରିବେ, ଯଦି ସେମାନେ ଆଇନକୁ ହାତକୁ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଗିରଫ କରିବ। କିନ୍ତୁ ଯଦିଓ ପୋଲିସ ଆଶଙ୍କା କରିଛି ଯେ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ କିମ୍ବା ଜଗା ପ୍ରଧାନଙ୍କର ସମର୍ଥକମାନେ ଥାନାରେ ପହଞ୍ଚି ନାହାନ୍ତି, ଯେ ପର୍ଯ୍ୟନ୍ତ ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ, ସେ ପର୍ଯ୍ୟନ୍ତ ତାହା ଆଶଙ୍କା କରାଯିବ ନାହିଁ। ଯଦି ସେଭଳି କୌଣସି ଘଟଣା ଘଟେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ଗୋଟିଏ ବସ୍ ମଧ୍ୟ ରହିଛି, ସେଇ ବସ୍ ଜରିଆରେ ଯେଉଁମାନେ ଆନ୍ଦୋଳନ କରିବେ, ଯେଉଁମାନେ ଆଇନକୁ ହାତକୁ ନେବେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବାର ସମ୍ଭାବନା ରହିଛି।
ନିହାତି ଭାବରେ ଦୀପକ, ଫେରିବି ଆପଣଙ୍କ ପାଖକୁ। ଅଜେଶ, ପାର୍ଟି ଅଫିସ ପାଖରୁ କୌଣସି ବଡ ଅପଡେଟ୍ ଆସୁଛି କି? ଆଉ ପାର୍ଟି ଅଫିସ ଭିତରେ ଚାଲିଛି କଣ? କାରଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ତ ଭିତରକୁ ଯିବା ପାଇଁ ଦିଆଗଲା ନାହିଁ ଦିଶୁଥିଲା, ଭିତରେ କଣ କଥାବାର୍ତ୍ତା ଚାଲିଛି ସେ ସମ୍ପର୍କରେ କିଛି ସମ୍ୟକ ସୂଚନା ଆସୁଛି କି ଅଜେଶ?
ଦେଖନ୍ତୁ, ଭିତରେ ଯାହା ଆମ ପାଖରେ ସୂଚନା ରହିଛି ଯେ ଜଗନ୍ନାଥ ପ୍ରଧାନ ଯେ ଶୃଙ୍ଖଳା କମିଟି ଆଗରେ ନିଜର ପକ୍ଷ ରଖୁଛନ୍ତି, ଆଉ ଶୃଙ୍ଖଳା କମିଟି ମଧ୍ୟ ତାଙ୍କୁ କିଛି ପଚାରିପାରେ ଯେ ଏଇ ଯୋଉ ଘଟଣା ଘଟିଛି ବାସ୍ତବିକ ୟା ପଛରେ ସତ୍ୟତା କ'ଣ, ସେ ସଂକ୍ରାନ୍ତରେ ହୁଏତ ସବିଶେଷ ତଥ୍ୟ ମଧ୍ୟ ଜାଣିବାକୁ ଚାହିଁପାରେ ଶୃଙ୍ଖଳା କମିଟି। କିନ୍ତୁ ବଡ଼ କଥା ହେଉଛି ତା ପୂର୍ବରୁ ଯେତେ ଜଗନ୍ନାଥ ପ୍ରଧାନ ଭିତରେ ପହଞ୍ଚନ୍ତି, ଯେ ସମର୍ଥକମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ମିଳିଲା ନାହିଁ, ଗଣମାଧ୍ୟମକୁ ମଧ୍ୟ ଅନୁମତି ମିଳିଲା ନାହିଁ, କାରଣ ଭିତରେ ହୁଏତ ଇଣ୍ଟରନାଲ ବୈଠକ ଅର୍ଥାତ୍ ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାର କିଛି ରହିଛି, ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଯେତେବେଳେ ହୁଏତ ଜଗନ୍ନାଥ ପ୍ରଧାନ ଯେଉଁ ପୋଷ୍ଟଟି କଲେ, ସେଇ ପୋଷ୍ଟ କିନ୍ତୁ ଅନେକ କିଛି ଇସାରା କରୁଛି।
ହୁଏତ ସେ ପୋଷ୍ଟ କରିବା ପରେ ହିଁ ଦଳୀୟ କାର୍ଯ୍ୟାଳୟକୁ ଯେତେବେଳେ ଆସିଛନ୍ତି, ହୁଏତ ଏଠି ଗୋଟେ କଥା କୁହାଯାଇପାରିବ କି ଦଳ ତାଙ୍କ ଉପରେ କିଛି ଦଳୀୟ ଆକ୍ସନ ମଧ୍ୟ ହୋଇପାରେ କିମ୍ବା ସେ ମଧ୍ୟ ନିଜ ଆଡ଼ୁ କିଛି ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, ଯାହାକୁ ମଧ୍ୟ ଦଳକୁ ମଧ୍ୟ ଏଭଳି ପରିସ୍ଥିତିରୁ ମଧ୍ୟ ସୁରକ୍ଷିତ ରଖିବ। ହୁଏତ ସେ ମଧ୍ୟ ଦଳରୁ ଇସ୍ତଫା ଦେଇପାରନ୍ତି କିମ୍ବା ଦଳ ମଧ୍ୟ ତାଙ୍କୁ ନିଲମ୍ବନ କରିପାରେ। ଇଏ ଦୁଇଟି ଦିଗ। ତୃତୀୟତଃ ରହିଲା କିଛି ଆଇନଗତ ଆକ୍ସନ ହେବ କି, କାରଣ ତାଙ୍କର ଆଇନଗତ ଆକ୍ସନ ପାଇଁ ମଧ୍ୟ ଯେଉଁ ଓଏସ୍ ସଂଘ ମଧ୍ୟ ବାରମ୍ବାର ଦାବି କରି ଆସୁଛି। ନିକଟରେ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲା, ଆଉ ମୁଖ୍ୟ ଶାସନ ସଚିବ ମଧ୍ୟ କହିଲେ କି ଆଇନଗତ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅର୍ଥାତ୍ ଗୋଟେ ଆସ୍ୟୁରାନ୍ସ ମଧ୍ୟ ମିଳିଲା ଓଏସ୍ ସଂଘକୁ କି ଗୋଟେ ଆଇନଗତ ଆକ୍ସନ ମଧ୍ୟ ହେବ ବୋଲି। ତେଣୁ ଏ ତମାମ ଦିଗକୁ ଦେଖିଲେ ଆଜି ହିଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିବ, ଜଗନ୍ନାଥ ପ୍ରଧାନ ଦଳରୁ ଇସ୍ତଫା ଦିଅନ୍ତୁ କିମ୍ବା ଦଳ ତାଙ୍କୁ ନିଲମ୍ବନ କରୁ କିମ୍ବା ତାଙ୍କ ଉପରେ ଆଇନଗତ ଆକ୍ସନ ହଉ। ଏ ତିନିଟି ଭିତରୁ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିବ। ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସିପାରେ। ଯେହେତୁ ସେ ଦଳୀୟ କାର୍ଯ୍ୟାଳୟକୁ ଆସିଛନ୍ତି, ଆଲୋଚନା ଜାରି ରହିଛି, ଦଳୀୟ ନେତାମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବାସ୍ତବିକ ସତ୍ୟତା ହୁଏତ ଜାଣିବାକୁ ଚାହୁଁଛନ୍ତି। ଯେତେବେଳେ ତାଙ୍କ ନାଁକୁ ନେଇ ଏତେ ଘଟଣା ଘଟିଛି, ସେ ଘଟଣା ପଛରେ ସତ୍ୟତା କ'ଣ, କିଛି ଇନଭଲଭମେଣ୍ଟ ତାଙ୍କର ଥିଲା କି ନା, ଯେଉଁମାନେ ଥିଲେ ଯେଉଁ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି, କେବଳ ତାଙ୍କୁ ଗୋଟେ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଛି ବିରୋଧୀ, ଯେହେତୁ ସେ ଏକଥା ମଧ୍ୟ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ହୁଏତ ସେଇ କଥା ପକ୍ଷ ରଖିବେ କି ଦଳୀୟ ନେତାମାନେ। ଅର୍ଥାତ୍ ଶୃଙ୍ଖଳା କମିଟି ଯଦି ସନ୍ତୁଷ୍ଟ ରହୁଛି, ଅର୍ଥାତ୍ ଦଳୀୟ ନେତା ଯଦି ତାଙ୍କ ଉପରେ ସନ୍ତୁଷ୍ଟ ରହୁଛନ୍ତି, ଦଳର ମୁଖ୍ୟ ନେତା ଯଦି ସନ୍ତୁଷ୍ଟ ରହୁଛନ୍ତି, ହୁଏତ ସେଭଳି କିଛି ଆକ୍ସନ ମଧ୍ୟ ନ ହୋଇପାରେ କିମ୍ବା ତାଙ୍କୁ ଗୋଟେ ସେଭଳି ଗୋଟେ ସେ ନିଜ ଆଡ଼ୁ ମଧ୍ୟ କିଛି ମଧ୍ୟ ଓହରି ଯାଇପାରନ୍ତି। ଏଭଳି ଯେଉଁ କଥା ଆସୁଛି, ବାସ୍ତବିକ ଭିତରେ ହିଁ ଆଲୋଚନା ଚାଲିଛି।
ଆଲୋଚନା ପରେ ଜଣାପଡ଼ିବ। ଅଜୟ, ସେଠି କିଛି ସମର୍ଥକ ଯେଉଁମାନେ ଅଛନ୍ତି, ସେମାନେ କିଛି କହିବା ପାଇଁ ଚାହୁଁଛନ୍ତି କି, କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି କି?
ତମାମ ଦିଗକୁ ଦେଖନ୍ତୁ, କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କର କିଛି ସମର୍ଥକ ପ୍ରତିକ୍ରିୟା ରଖୁଥିଲେ, ଏବେ ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରୁଥିଲୁ, କିନ୍ତୁ ସେ ମଧ୍ୟ ବର୍ତ୍ତମାନ ରାଜି ହେଉନାହାନ୍ତି ଏଇଥିପାଇଁ କି ଯେହେତୁ ଜଗନ୍ନାଥ ପ୍ରଧାନ ଭିତରେ ରହିଛନ୍ତି। ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ବାହାରିବା ପର୍ଯ୍ୟନ୍ତ ସେ କୌଣସି ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ଦେବା ସପକ୍ଷରେ ନାହାନ୍ତି, କାରଣ ସେ ଅପେକ୍ଷା କରୁଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ ଏଠି ଡକାଯାଇଛି, କ'ଣ ଆଲୋଚନା ହେଉଛି, ଆଲୋଚନା ପରେ ହୁଏତ ସେ କହିବେ। କିନ୍ତୁ କିଛି ସମୟ ପୂର୍ବରୁ ତାଙ୍କର କିଛି
ଅଜୟ, ସେମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ବୋଧହୁଏ, ସମସ୍ତେ ଅନେକ ଚିନ୍ତିତ ଅଛନ୍ତି। ଯାହା ଭିଜୁଆଲରୁ ଜଣାପଡୁଛି ଯେ ସମସ୍ତଙ୍କ ମନରେ ଗୋଟିଏ କଥା ଆସିପାରେ ଯେ ପ୍ରାଇମେରୀ ମେମ୍ବରସିପ ବି ଯାଇପାରେ ଆଉ ଗିରଫ ବି ହେଇପାରନ୍ତି। ଏ ଦୁଇଟି କଥା ବୋଧେ ସେମାନଙ୍କୁ ଡରଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ପ୍ରଧାନ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚନ୍ତି ଆଉ ସେ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ସେଇଆକୁ ନେଇ ହିଁ କର୍ମୀମାନେ, ତାଙ୍କର ସମର୍ଥକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଯେ କ'ଣ ହେବାକୁ ଯାଉଛି। କାରଣ ଗୋଟେ ପଟେ ଜଗନ୍ନାଥ ପ୍ରଧାନ ସ୍ପଷ୍ଟ ଭାବେ କହୁଛନ୍ତି କି ସରକାରର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ମାନି ନେବାକୁ ମଧ୍ୟ ପ୍ରସ୍ତୁତ, ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ କି ତା ମଧ୍ୟ ସମର୍ଥକମାନଙ୍କ ମନରେ ମଧ୍ୟ ପ୍ରଶ୍ନ। ଆଉ ସମସ୍ତେ ମଧ୍ୟ ଚିନ୍ତାରେ ଯେ ଯେତେବେଳେ ଅଛନ୍ତି ଭିତରେ ଜଗନ୍ନାଥ ପ୍ରଧାନ, ତାଙ୍କୁ ମଧ୍ୟ ଏଠି ଡକାଯାଇଛି, ତେଣୁ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଏଠି ତାଙ୍କୁ ଡକାଯାଇଛି କାହିଁକି, ଜଗନ୍ନାଥ ପ୍ରଧାନ କାହିଁକି ଆସିଛନ୍ତି, ଯେତେବେଳେ ଏତେ ବଡ଼ ଗୋଟେ ହଲଚଲ ହେଉଛି, କିଛି ଗୋଟେ ଆକ୍ସନ ମଧ୍ୟ ହେବ କି, ଏଇ କଥାକୁ ନେଇକି ହିଁ ସେମାନେ ଦ୍ୱନ୍ଦ୍ୱରେ, ଯାହାକି ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ମଧ୍ୟ ସମର୍ଥକ ଯେ।